ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 31 ତାରିଖ ଜୁଲାଇ ମାସ 2022 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତୃତୀୟା। ମଘା ନକ୍ଷତ୍ରରେ ଦିନ 2ଟା 19 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ପୂର୍ବା ଫାଲ୍ଗୁନୀ ସିଂହକୁ। 4ଟା 43ରୁ 6ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ, କୌଣସି ଜାଗାକୁ ଯାତ୍ରା ଆରମ୍ଭ କରିବେ ନାହିଁ। 1:10ରୁ 2ଟା 2 ପର୍ଯ୍ୟନ୍ତ ଶୁଭ ସମୟ ଅଛି ଏବଂ ତା ସହିତ ସକାଳ 5ଟା 25ରୁ 6ଟା 17 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଦିନରେ ଯଦି ଆଜି ଆପଣ ପୋଟଳ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ସ୍ଥିତି ଯଦି ଦେଖିବା ତେବେ ବୃଷ ରାଶି, ସିଂହ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଘର ବା ସ୍ଥାନକୁ ନେଇ ଯେଉଁ ଡିସ୍ପ୍ୟୁଟ୍ ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା ବା ଯଦି କୌଣସି ଜାଗାକୁ ନେଇ ଆପଣଙ୍କର ଲିଗାଲ ସମସ୍ୟା ଚାଲିଥିଲା, ଏହା କିଛି ମାତ୍ରାରେ ଯେଉଁ ଟେନସନରେ ଥିଲେ ସେଇ ପ୍ରକାରର ପ୍ରୋବ୍ଲେମ୍ ଜାଗାକୁ ନେଇ କେବଳ ବିଶେଷ ଭାବରେ ସେ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। କିଛି ଗୋଟେ ନୂତନ ବାଟ ବାହାରିଯିବ ସେଇ ସମସ୍ୟା ଆପଣଙ୍କର ଦୂର ହେବା ପାଇଁ। ଲିଗାଲ ସମସ୍ୟାରୁ ଆପଣଙ୍କୁ କିଛି ମାତ୍ରାରେ ମିଳିଯିବ, ଫ୍ରି ହେଇଯିବେ ଆପଣ। ଯେଉଁ ସମସ୍ୟା ଦେଇ ଗତି କରୁଥିଲେ ସେଇଭଳି ସମସ୍ୟା ଆଜି ରହିବ ନାହିଁ। ମା ଏବଂ ଆପଣଙ୍କର ସନ୍ତାନକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। କୌଣସି ନୂତନ କାର୍ଯ୍ୟ ଆପଣଙ୍କର ହେବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନୂଆ କାର୍ଯ୍ୟ ଆରମ୍ଭ କରିବେ। କୌଣସି ଜାଗାରେ ଆପଣଙ୍କର କିଛି ଗୋଟେ ଅସୁବିଧା ଥିଲା, ସେଇଟା ଅର୍ଥକୁ ନେଇକି ହେଉ, ପାରିବାରିକ ସମସ୍ୟାକୁ ନେଇକି ହେଉ, କର୍ମକ୍ଷେତ୍ରରେ ହେଉ, କୌଣସି ସମ୍ପର୍କକୁ ନେଇକି ହେଉ, ତାହା ଆପଣଙ୍କର ଦୂର ହେଇଯିବ। କିଛି ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂଆ କାର୍ଯ୍ୟ ଆରମ୍ଭ କରିବେ। ଘରକୁ କେହି ଅତିଥି ଆସିପାରନ୍ତି, ଯାହାଙ୍କୁ ପାଇ ଆପଣ ଆଜି ବହୁତ ଖୁସି ମଧ୍ୟ ହୋଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକୁ ନେଇ କିଛି ପରିବର୍ତ୍ତନ ଆସିବ, ଖୁସି ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଏୟାରଲାଇନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ଉପହାର ଉପରେ ମିଳିପାରେ। ବିଶେଷ ଭାବରେ ମାଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ ଅଧିକ ରହିବ। ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ମଡେଲିଂରେ ଯେଉଁମାନେ କ୍ୟାରିୟର କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଅଛି। ଧନ ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। କମ୍ୟୁନିକେସନ୍ ବେଶ ଭଲ ରହିବ। ଆଜି ଆପଣଙ୍କର କୌଣସି ଜାଗାରେ ଆପଣ ଅର୍ଥ ଲଗାଇଥିଲେ ବା ଆପଣଙ୍କର ଟ୍ରେଡ଼ିଂରେ କିଛି ଲାଗିଥିଲା, ସେଥିରେ ଆଜି ଆପଣଙ୍କୁ ବହୁତ ଅର୍ଥ ଡବଲ ଟ୍ରିପୁଲ ହେଇ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ। କିଛି ନୂଆ ଅପରଚ୍ୟୁନିଟି ପାଖକୁ ଆସିବ, ଅର୍ଥ ବହୁତ ଆସିବ। କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ଥିଲା, ସେ ଜାଗାରେ ଆଜି ଆପଣଙ୍କର ସେଇଟା କ୍ୟାନସଲ୍ ହେଇଯିବ। ଆପଣ ଦେବେ ନାହିଁ, ଦେବାକୁ ଚାହୁଁନଥିଲେ ଦେବେ ନାହିଁ ମଧ୍ୟ। କୌଣସି ବିବାଦର ଅନ୍ତ ଘଟିବ। କଳାକ୍ଷେତ୍ର ବହୁତ ଭଲ ରହିଛି। କେବଳ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆସିପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଫୋନ୍ ଲ୍ୟାପଟପ୍ କିଣାକିଣି କରିପାରନ୍ତି। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆପଣଙ୍କର ଯଦି ଆପଣ ଟ୍ରେନର୍ ଥିଲେ, ଫିଟନେସ୍ ଉପରେ ଆପଣ ବେଶୀ, ଯେଉଁଟାକି ଆପଣଙ୍କର ପ୍ରଫେସନ୍ ଥିଲା, ତାକୁ ନେଇ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ନିଜର କୌଣସି ସଂସ୍ଥାକୁ ଆରମ୍ଭ କରିବା ପାଇଁ ଆଗରୁ କିଛି ପ୍ଲାନିଂ ଥିଲା, କିନ୍ତୁ ବାଧା ଥିଲା, ହେଇପାରୁନଥିଲା, ଆଜି ତାହା କିଛି ମାତ୍ରାରେ କାର୍ଯ୍ୟକାରୀ ହେଇଯିବ, ସେ ବାଧା କିଛି ଦୂର ହୋଇଯିବ। ଯେଉଁମାନେ ମିଡ଼ିଆ ସହିତ ଥିଲେ ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। କୌଣସି ପ୍ରମୋସନ୍, କିଛି ନୂଆ କାର୍ଯ୍ୟ କରିବା, ନୂଆ କାର୍ଯ୍ୟର ଦକ୍ଷତା ଦେଖାଇବା, ଏସବୁ କିଛି ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଇମୋସନ୍ ଭିତରେ ବହୁତ ରହିବେ। କୌଣସି ବୟସ୍କ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଅନେକ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଆଜି ଘରକୁ ସୁନ୍ଦର ଭାବରେ ସଜେଇକି ରଖିବେ, କିନ୍ତୁ କୌଣସି ପଶୁପକ୍ଷୀ, ଜୀବଜନ୍ତୁ ଏମାନଙ୍କ ଠାରୁ ଆଜି ବିଶେଷ ଭାବରେ ଦୂରେଇକି ରହିବେ। କୌଣସି ବହୁତ ଜଙ୍ଗଲ, ଯେଉଁଠି ବହୁତ ପଶୁପକ୍ଷୀ ରହନ୍ତି, ଯେଉଁଠି ଶରୀର ପ୍ରତି ବିପଦ ରହିଛି, ସେ ଜାଗାକୁ ଆଜି ଯାତ୍ରା କରିବାକୁ ଟିକେ ଆଭଏଡ଼ କରିନେବା ନିହାତି ଭାବରେ ଠିକ୍ ରହିବ। ପୂଜା ପାଠ, ଧର୍ମ କାର୍ଯ୍ୟରେ ମନ ଆଜି ବହୁତ ଲାଗି ରହିବ। ଅର୍ଥ ଆସିବ ଆପଣଙ୍କ ପାଖକୁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ଅଛି। ଇଚ୍ଛା ନଥିଲେ ବି ଆଜି କୌଣସି ଜାଗାରେ କିଛି ଏମିତି ଅର୍ଥ ଦେବାକୁ ପଡ଼ିବ। କୌଣସି ଜାଗାରେ ଆପଣଙ୍କ ଉପରେ କିଛି ଚାର୍ଜ ଲାଗିପାରେ, ଫାଇନ୍ ପଡ଼ିପାରେ, ପେନାଲ୍ଟି ଦେବାକୁ ପଡ଼ିପାରେ। ଏସବୁ କିଛିକୁ ଆପଣ ଆଜି ସାମ୍ନା କରିପାରନ୍ତି। କୌଣସି ସମ୍ପର୍କରେ ତିକ୍ତତା ଆସିବ, କେହି ଧୋକା ଦେଇପାରନ୍ତି। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବା, ଏସବୁ ରହିଛି। ବିଶେଷ ଭାବରେ ଆଉ କାହାର ଜିନିଷ, କୌଣସି ଦାୟିତ୍ୱ ଆପଣ ନେଇଥିବେ, ସେଇ ଜିନିଷରେ ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ଆସିପାରେ। ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ କିଛି ମାତ୍ରାରେ। ଯଦି କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତାକୁ ଡିସକଣ୍ଟିନ୍ୟୁ କରିବା ବା ନିଜ ଅନୁସାରେ ମେଡ଼ିସିନ ଖାଇବା ବନ୍ଦ କରିବା, ଏସବୁ ଆଜି କଲେ ତାହା ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଖରାପ ହେଲେ ଡକ୍ଟରଙ୍କର ପରାମର୍ଶ ତୁରନ୍ତ କରିନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆପଣ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁଡ଼ ଆଜି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଚୁର ଅର୍ଥ ଆସିବ, ମନ ବହୁତ ଖୁସି ରହିବ, ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ। ଅନେକ କୌଣସି ଜିନିଷ ପୁରା ଓଲଟ ପାଲଟ ହେଇକି ଥିଲା, କାର୍ଯ୍ୟଟା ଠିକ୍ ଭାବରେ ହେଉନଥିଲା, ସେସବୁର ପରିବର୍ତ୍ତନ ଆସିବ, ସେସବୁ କାର୍ଯ୍ୟ ଠିକ୍ ଭାବରେ ହୋଇଯିବ। ମନରେ ଶାନ୍ତି ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କର କାର୍ଯ୍ୟ ଅନ୍ୟକୁ ବହୁତ ଆକୃଷ୍ଟ କରିବ, ଉଦାହରଣ ପାଲଟିଯିବେ। ସମାଜ ପାଇଁ କିଛି କରିବା, ଅନ୍ୟକୁ କ୍ଷମା କରିଦେବା, ରାଗ କ୍ରୋଧ ଆଜି ମନରେ ବିଲକୁଲ ଆସିବ ନାହିଁ। ଆଜି ବହୁତ ସୁନ୍ଦର ମନ, ମନ ପୁରା ପବିତ୍ର ନିର୍ମଳ, ଏଇଭଳି ଭାବରେ ଆଜି ଆପଣଙ୍କର ମନ ହୋଇଯିବ। ଉଦ୍ଭଟ ଚିନ୍ତା ମନ ଭିତରର ସବୁ ଦୂର ହେଇଯିବ। ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ କିଛି ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ଗଣେଶଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାବପ୍ରବଣ ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ ବିଦେଶରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ବିଦେଶ ଯିବାକୁ ଚାହୁଁଥିଲେ ଏହା ଠିକ୍ ଭାବରେ ହେଇପାରୁନଥିଲା, ତାହା ମଧ୍ୟ ହୋଇଯିବ। ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଯଦି ଆପଣଙ୍କ ଭିତରେ କୌଣସି କଷ୍ଟମର ବା ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ପ୍ରତି ମନରେ ସନ୍ଦେହ ଆସୁଛି, ତେବେ ସେଇଠୁ ହିଁ କିଛି ସମସ୍ୟା ଆଜି ଦେଖାଦେଇପାରେ। ଗୁରୁଜନଙ୍କ ଆଜି କୌଣସି ପ୍ରକାରର ଅପମାନ କରିବା ବା ତାଙ୍କୁ କୌଣସି ପ୍ରକାରର ତାଙ୍କ କଥାକୁ କାଟି ଆଗକୁ କିଛି କଥା କହିବା, ଏସବୁ କରନ୍ତୁ ନାହିଁ ଆଜି। ସ୍ଥାନ ଏବଂ ଆପଣଙ୍କର ମା, ଆପଣଙ୍କର ଘର ବା ଗାଡ଼ି, ଏଇ ଚାରୋଟି ଜିନିଷକୁ ନେଇ ଆଜି ଚିନ୍ତା ବହୁତ ବଢ଼ିବ। କିଛି ଗୋଟେ ଜିନିଷରେ ହେଇପାରେ, କିନ୍ତୁ ଏଇ ଭିତରୁ କିଛି ଗୋଟେ ଆପଣଙ୍କର ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କର୍ମକ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ, ନିଜେ ପ୍ଲାନିଂ କରିବେ। କୌଣସି କାର୍ଯ୍ୟ, ଘରର କାର୍ଯ୍ୟ ଆପଣ ଯଦି ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ କରିବେ। ନିଜ ଭିତରେ ବହୁତ ଉତ୍ସାହ ବଢ଼ିବ, ଆଗ୍ରହ ମଧ୍ୟ ବଢ଼ିବ। ଯଦି ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ବା ଆପଣ ନିଜେ କିଛି ପ୍ରାକ୍ଟିସ୍ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କର ବହୁତ ଆଗକୁ ଯିବ। ଏମିତି ଏକ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯାହା ଆପଣଙ୍କ ପାଇଁ ଫ୍ୟୁଚରରେ କିଛି ଅପରଚ୍ୟୁନିଟି ମଧ୍ୟ ଆଣିଦେବ। ରାଜନୀତି କ୍ଷେତ୍ର ବହୁତ ଭଲ ଅଛି। ପିଲାମାନଙ୍କର ପଢ଼ା କ୍ଷେତ୍ରରେ ମନ ବହୁତ ଲାଗିବ। ସ୍ଥାନ ପରିବର୍ତ୍ତନ, ନିଜ ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ବହୁତ ଡେରିଂ ଷ୍ଟେପ୍ କିଛି ନେଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ। ଅନେକ ବିବାଦ ଭିତରୁ ଆପଣ ବାହାରି ଆସିବେ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଭଗବାନଙ୍କୁ ପୂଜା କରିବା, ବିଶ୍ୱାସ କରିବା, ଭଜନ କୀର୍ତ୍ତନ, ଗୀତା ଭାଗବତ ପାଠ କରିବା, ଅନ୍ୟକୁ ଭଲ ଉପଦେଶ ଦେବା, ଏସବୁଥିରେ ଆପଣଙ୍କର ଆଜି ସମୟ କଟିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଏମିତି କଥା କହିବେ, ଏପରି କଥା ଆପଣଙ୍କୁ ଆଜି ପ୍ରଶଂସା ବହୁତ ଦେବ। ଆଜି ଯାହା ସହିତ ମିଶିବେ, ଯାହା ସହିତ ବସିବେ, ଯାହା ସହିତ କଥା ହେବେ, ଯାହାକୁ ଉପଦେଶ ଦେବେ, ବହୁ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କ ହୃଦୟରେ ରହିଯିବେ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିବ। ଆପଣଙ୍କର ଫୋନରେ କିଛି ନୂଆ ନମ୍ବର ମଧ୍ୟ ଆଡ଼୍ ହେବ। ନୂଆ କାର୍ଯ୍ୟ କିଛି କରିବେ। ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଲାଗୁଥିଲା ବା ଅନେକ ଦିନ ହେଲା କାର୍ଯ୍ୟଟି ଅଟକିକି ରହୁଥିଲା, ବନ୍ଦ ହେଇ ହେଇକି ରହୁଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଜି ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ବ୍ଲଡ଼ ପ୍ରେସର ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ଟ୍ୟାକ୍ସ ସମସ୍ୟାକୁ ନେଇ କିଛି ଚିନ୍ତାରେ ରହିବେ, ଆର୍ଥିକ ପରିସ୍ଥିତି ଟିକେ ଏପଟ ସେପଟ ରହିବ। ବହୁତ ଅର୍ଥ ଥିଲେ ବି ଆଜି ଏମିତି କିଛି ଗୋଟେ ସିଚୁଏସନ୍ ଆସିବ, ଯେଉଁଟାକି ଆପଣ କିଛି ସମୟ ପାଇଁ ଟିକେ ଭାବି ନେବେ। ଯେତେ ଅର୍ଥ ଥାଉ ନା କାହିଁକି, ଅର୍ଥକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ପାରିବାରିକ ସମସ୍ୟା ଦେଖାଦେବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିପାରନ୍ତି। ଯଦି ପେଟରେ କୌଣସି ଅପରେସନ୍ ହେଇଥିଲା ବା ତା ପାଇଁ ଆପଣ କୌଣସି ମେଡ଼ିସିନ ଖାଉଛନ୍ତି, ସେଇ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। କୌଣସି ଭୟ ମନ ଭିତରେ ଆଜି ରହିବ, ଭୟଭୀତ ରହିବେ, ବିବାଦ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଆପଣ ଯଦି କୌଣସି ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ଲୋନ୍କୁ ନେଇ କିଛି ଟେନସନ୍ରେ ରହିପାରନ୍ତି। ଆଣ୍ଠୁ ତଳକୁ କିଛି ଆଘାତ ଲାଗିପାରେ। ଯଦି ଆପଣଙ୍କର ହାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ବ୍ୟତିବ୍ୟସ୍ତ ରହିଯିବେ। ବିବାହ ପ୍ରସ୍ତାବ ପସନ୍ଦର କିନ୍ତୁ ଆସିପାରେ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। କୌଣସି ପ୍ରକାରର ବିବାଦ ଭିତରକୁ ଯେମିତି କିଛି କଥା ନ ଯିବ, ସେ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଯଦି ସେଇ ଜିନିଷକୁ ଆଜି ଧ୍ୟାନ ରଖୁଛନ୍ତି, ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ପାରିବେ ଆଉ ସମସ୍ୟା ଆସିବ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନମାନଙ୍କର ବ୍ୟବହାର କଷ୍ଟ ଦେବ। ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ସନ୍ତାନକୁ ନେଇ ଆଜି ବହୁତ ଚିନ୍ତାରେ ରହିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ, ବ୍ୟବହାର ଏବଂ ବା ସନ୍ତାନଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଧୋକା ମିଳିପାରେ ଲଭ୍ ଲାଇଫ୍ରେ, ସନ୍ତାନଙ୍କ ଠାରୁ ବି ଧୋକା ମିଳିପାରେ। ଲୋକ ସମ୍ପର୍କରେ କିଛି ବାଧା ମଧ୍ୟ ଆସିବ। ପବ୍ଲିକରେ ଯଦି ଅଛନ୍ତି, ପବ୍ଲିକ ଫିଗର, ତେଣୁ ସେମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଠି ପବ୍ଲିକ ଆଜି ଆପଣଙ୍କୁ କିଛି ଦୋଷ ଦେବେ ବା ପବ୍ଲିକ ମାନଙ୍କର କଥା ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିବ। ମେଡ଼ିସିନକୁ ନେଇ ଶରୀରରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶିକ୍ଷାରେ କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ପେଟରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆବଶ୍ୟକ ଥିବା ନାରୀକୁ ଶ୍ରଦ୍ଧାର ସହିତ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।